Students, this is your IT class. Myself Sushant Mohanty. Today our topic is network security. And we'll discuss now about what is cyber crime. So cyber crime is a criminal activity in computer system where computer is used as target or computer is used as weapon. ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଯେ ଡିଫରେଣ୍ଟ ଥ୍ରେଟ୍ସ ଥ୍ରୁରେ ଆମେ କ'ଣ କରନ୍ତି ନା କମ୍ପ୍ୟୁଟରକୁ ହାର୍ମଫୁଲ୍ ପ୍ରୋଗ୍ରାମ ଥ୍ରୁରେ କମ୍ପ୍ୟୁଟରକୁ ଆଟାକ୍ କରନ୍ତି। ଏବେ ଆମେ ହ୍ୟାକର ବାଇ ହ୍ୟାକିଂ ବା ଗୋଟେ ସାଇବର କ୍ରିମିନାଲ ଯିଏକି କ'ଣ କରେ ନା କମ୍ପ୍ୟୁଟରର ଡିଫରେଣ୍ଟ ଫାଇଲ୍ସ, ଡିଫରେଣ୍ଟ ଇନଫର୍ମେସନ୍, ୟୁଜରର ଆକାଉଣ୍ଟକୁ ଆଟାକ୍ କରିବ by its criminal activity through computer is called as cyber crime. ଏଠି କମ୍ପ୍ୟୁଟରଟାକୁ ଆମେ ୱିପନ୍ ବା କମ୍ପ୍ୟୁଟରଟାକୁ ଗୋଟେ ଟାର୍ଗେଟ୍ କରିକି ନେଇପାରିବା। ତ ଡିଫରେଣ୍ଟ ସାଇବର କ୍ରାଇମ୍ ଅଛି, କ'ଣ କ'ଣ ନା one is hacking, one is phishing, one is spamming, one is DoS attack, one is software piracy. ତ ଆମେ ଏଇ ଟାଇପ୍ର ଡିଫରେଣ୍ଟ ସାଇବର କ୍ରାଇମ୍ ବିଷୟରେ ଡିସ୍କସନ୍ କରିବା। DoS attack, phishing, cyber stalking, software piracy, identity theft, spoofing, vishing, bot attack. First DoS attack କ'ଣ ଜାଣିବା। DoS, denial of service attack. ତାମାନେ ଆମେ ସର୍ଭିସକୁ ଅନଆଭେଲେବୁଲ୍ କରିବା। ଗୋଟେ ସର୍ଭରର ସର୍ଭିସକୁ ଅନଆଭେଲେବୁଲ୍ କରାଯାଏ। କେମିତି କରାଯାଏ ନା hacker designed a program to unavailable the service to others. ତାମାନେ ସର୍ଭର ଓଭରଲୋଡ଼ ହେଇଯିବ, ସର୍ଭିସ୍ ଆଉ ଦେଇପାରିବନି। ତାହେଲେ ସର୍ଭରକୁ କିଏ ଆଟାକ୍ ହେଲା ନା ଡସ୍ ଆଟାକ୍। ଏ ଟାଇପ୍ର ପ୍ରୋଗ୍ରାମ ହ୍ୟାକର କରିପାରେ। ତ ସର୍ଭିସ୍ ଅନଆଭେଲେବୁଲ୍ ହେଇଯିବ, ରିସୋର୍ସ ଅନଆଭେଲେବୁଲ୍ ହେଇଯିବ। ବ୍ୟାଙ୍କର ସର୍ଭର ହଉ ବା ଗୋଟେ ରେଜଲ୍ଟର ସାଇଟ୍ ହଉ, ତାକୁ କ'ଣ କରାଯାଏ? ଅନଆଭେଲେବୁଲ୍ କରିଦିଆଯାଏ। ତାହେଲେ ସେ ଟାଇମ୍ରେ ଆଉ ସର୍ଭିସ୍ ଦେଇପାରିବନି। ହ୍ୟାକର କ'ଣ କରିବ ନା ୟୁଜର ପ୍ରୋଗ୍ରାମ ଗୁଡ଼ାକ ତା ଆଡ଼କୁ ନେଇଯିବ। ତେଣୁ ସେ ରିକ୍ୱେଷ୍ଟ ଗୁଡ଼ାକ ହ୍ୟାକର ନିଜେ ପାଇବ। ପାଇଲେ ଯାହାର ଯାହା ଇନଫର୍ମେସନ୍ ଥିବ, ସପୋଜ୍ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ହେଲା, ବ୍ୟାଙ୍କିଂ ଇନଫର୍ମେସନ୍ ହେଲା, ଏଗୁଡ଼ା ସବୁ ନିଜେ କଲେକ୍ଟ କରି ନେବ। ତ ସେଇ ଟାଇପ୍ର ଆଟାକ୍ଟାକୁ କୁହନ୍ତି ଡସ୍ ଆଟାକ୍। ଏଇଟା ବି ଗୋଟେ ସେ ଟାଇପ୍ର cyber attack and it is a cyber crime. Next is phishing. ଫିସିଂର ମାନେ ହେଉଛି ଯେମିତି ଆମେ ମାଛ ଧରିବାକୁ କହନ୍ତି ଫିସିଂ, ସେମିତି ଏଠି ସେ କ'ଣ କରୁଛି ନା ଗୋଟେ ଯେମିତି କଣ୍ଟା ପକେଇକି, ଦେଖ, କମ୍ପ୍ୟୁଟର ପାଖରୁ ଗୋଟେ କଣ୍ଟା ପକେଇକି ସେ କିଛି ଇନଫର୍ମେସନ୍ ନେଇଯାଉଛି। ଆକ୍ଚୁଆଲି ଏମିତି କେହି କଣ୍ଟା ପକେଇକି ନିଅନ୍ତିନି, ବଟ୍ it's a programme. ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ୍ ଡିଜାଇନ୍ ହେବ। ହ୍ୟାକର କ'ଣ କରିବ ନା ତୁମର ଇନଫର୍ମେସନ୍ ଗୁଡ଼ାକୁ କଲେକ୍ଟ କରିନେବ। ଯେମିତି ଜାଲ ପକେଇକି ଧରି ନିଅନ୍ତି, ସେମିତି ଧରି ନେବ। କ'ଣ କ'ଣ ନେବ ନା ତୁମ ଇମେଲ୍ ଥ୍ରୁରେ ହେଉ, ଗୋଟେ ୱେବସାଇଟ୍ରେ ହେଉ, ତୁମର ସବୁ banking details, user ID, password, social media password, ଏସବୁ ଜିନିଷ ଗୁଡ଼ାକୁ କଲେକ୍ଟ କରିନେବ। If you are not enough smart, ଯଦି ତୁମେ ଠିକ୍ ସ୍ମାର୍ଟ ନାହଁ, ତାହେଲେ ତୁମକୁ ଯଦି ଜଣେ ୟୁଜର୍ ID password ପଚାରୁଛି, ତୁମେ କେବେ ଦେବନି। ବୁଝିହେଉଛି? ସୋ ଏ ଟାଇପ୍ର କ୍ରାଇମ୍ ବି ଇଣ୍ଟରନେଟ୍ ମାଧ୍ୟମରେ କମ୍ପ୍ୟୁଟର ଥ୍ରୁରେ ହୁଏ। ଏଇଟା ବି ଗୋଟେ ଟାଇପ୍ର cyber crime. Next is cyber stalking. ଦେଖ ସେ କ'ଣ କରୁଛି ଫିଗରରେ। ଦେଖ, ସେ ତମକୁ କ୍ଲୋଜଲି ମନିଟର କରୁଛି। ତାମାନେ ସେ ଦେଖୁଛି ତମେ କ'ଣ କରୁଛ। ଠିକ୍ ସେ ଟାଇପ୍ର ଗୋଟେ ଅନଅଥରାଇଜ୍ ପର୍ସନ୍, ଗୋଟେ ହ୍ୟାକର କ'ଣ କରେ ନା କ୍ଲୋଜଲି ଗୋଟେ ୟୁଜରକୁ ଆକ୍ସେସ୍ କରେ। ଏତେ କ୍ଲୋଜଲି କରିବ ଯେ ସେ ୟୁଜରର ସବୁ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ାକୁ ଷ୍ଟୋର କରି ନେବ। ତାପରେ ଭିକ୍ଟିମକୁ ବ୍ଲାକମେଲିଂ ଟାଇପ୍ର ଆରମ୍ଭ କରିବ। ତାର ପର୍ସନାଲ ଇନଫର୍ମେସନ୍ ସବୁ ନେଇଗଲା, ତାପରେ ତାକୁ ଯେମିତି ଗୋଟେ ବ୍ଲାକମେଲିଂ ଟାଇପ୍ର ତା ମାଇଣ୍ଡକୁ କଣ୍ଟ୍ରୋଲ କରିନେବ। ମାଇଣ୍ଡକୁ କଣ୍ଟ୍ରୋଲ କରିସାରିଲା ପରେ ତାକୁ ଆଟାକ୍ କରିବ by using various types of email, by using various types of phone call. ତାହେଲେ ଏଇଟା କୁହନ୍ତି ଷ୍ଟକିଂ। ସାଇବର ଯେହେତୁ କମ୍ପ୍ୟୁଟର ଥ୍ରୁରେ ଏଇଟା ହେଉଛି, ତାକୁ କହିବା ସାଇବର ଷ୍ଟକିଂ। ତ ୟାକୁ ଆମେ କ'ଣ କହିବା? ଯିଏ କଲା ସେଟାକୁ, ତାକୁ ହ୍ୟାକର ବା ସାଇବର ଷ୍ଟକର ବୋଲି କହନ୍ତି। So this is done by the hacker. And ଏଇଟା କେଉଁମାନଙ୍କୁ ବେଶୀ ଆଟାକ୍ କରାଯାଏ ନା ଟିନେଜର୍ସ, ଯେଉଁମାନେ ଷ୍ଟୁଡେଣ୍ଟ ଥାଆନ୍ତି ବା ଯେଉଁମାନେ ଲେଡି ଥାଆନ୍ତି, ଟିନେଜର ଗାର୍ଲସ, ସେମାନଙ୍କୁ ବେଶୀ ଆଟାକ୍ କରାଯାଏ।
ମାଇଣ୍ଡକୁ କଣ୍ଟ୍ରୋଲ କରିନେବେ। କଣ୍ଟ୍ରୋଲ କଲା ପରେ ବହୁତ ଇନଫର୍ମେସନକୁ କଲେକ୍ଟ କରିବେ, ତାପରେ ସାଇବର ଷ୍ଟକିଂ ଷ୍ଟାର୍ଟ କରିବେ। Get it? So this is also a type of cyber crime. Then software piracy. Piracy କ'ଣ? Piracy means duplicate version software ତିଆରି କରିବା। ଆମେ ଯଦି ଡୁପ୍ଲିକେଟ୍ ଭର୍ସନର କିଛି ସଫ୍ଟୱେୟାରକୁ ତିଆରି କରୁଛନ୍ତି, ମାନେ ଗୋଟେ ଓରିଜିନାଲ ସଫ୍ଟୱେୟାରର ଡୁପ୍ଲିକେଟ୍ ପ୍ରଡ଼କ୍ଟ, ସେଟା ସଫ୍ଟୱେୟାର ହଉ, ଗୋଟେ ବୁକ୍ ହଉ, ଗୋଟେ ସଙ୍ଗ ହଉ ବା ଗୋଟେ ଫିଲ୍ମ ହଉ, ତାର ଡୁପ୍ଲିକେଟ୍ ତିଆରି କରୁଛନ୍ତି, ତାହେଲେ ସେଇଟାକୁ କହିବା ପାଇରେସି। ଏଇ ପାଇରେସି ଯୋଗୁଁ ଓରିଜିନାଲ ପ୍ରଡ଼କ୍ଟର ଡିମାଣ୍ଡ କମିଯାଏ, ତାର ଭ୍ୟାଲ୍ୟୁ ମାର୍କେଟରେ କମିଯାଏ। So it is also a criminal activity. ଯଦି କ୍ରିମିନାଲ ଆକ୍ଟିଭିଟି ହେଲା, ଯେହେତୁ ଏଟା ଇଲିଗାଲ ଆଣ୍ଡ ଏଟା କମ୍ପ୍ୟୁଟର ଥ୍ରୁରେ ହେଲା and we are using internet, we are using computer, so it is also a type of cyber crime. ତ ତା ପାଇଁ ପନିଶମେଣ୍ଟ ଅଛି, ତା ପାଇଁ ରୁଲ୍ସ ଅଛି to punish the cyber criminal. ସବୁ ଯେତେ ଆଟାକ୍ କହିଲେ, ସବୁଥିର ପ୍ରିଭେଣ୍ଟେସନ୍ ଆଉ ପନିଶମେଣ୍ଟ ଆମେ ଇନଭଲ୍ଭ ଅଛି। ତାହେଲେ ଆଇଡେଣ୍ଟିଟି ଥେଫ୍ଟ। ଆଇଡେଣ୍ଟିଟି ଥେଫ୍ଟ ମାନେ ଆମର ଆଇଡେଣ୍ଟିଟି ହେଉଛି ଆମର ଆଇଡି ପ୍ରୁଫ୍, ଆମର KYC, ଆମର ପ୍ୟାନ୍ କାର୍ଡ଼, ଆମର ଆଧାର କାର୍ଡ଼। ସେମିତି ଆମର ଆଇଡେଣ୍ଟିଟି ଗୁଡ଼ାକୁ ଜଣେ ଲିକ୍ କରି ନେବ। କେମିତି ଲିକ୍ କରିବ? ଫିଗରକୁ ଦେଖ, ସେ କ'ଣ କରିଛି ନା ଗୋଟେ ମୁଖା ପିନ୍ଧିଛି। ସେ ମୁଖାରେ ସିଏ ଏଇ ଯେଉଁ ଏପଟ ଲୋକ ସହିତ ସେ କ'ଣ କରୁଛି? ତାର ବନ୍ଧୁତା ବା ଫ୍ରେଣ୍ଡସିପ୍ କରୁଛି। ତା ଦେହରେ କ'ଣ କରିବ ସିଏ? ଗୋଟେ ବ୍ୟାଙ୍କର ଇନଫର୍ମେସନ୍ କଲେକ୍ଟର ହିସାବରେ ବା ଗୋଟେ ନୋନ୍ ଅର୍ଗାନାଇଜେସନ୍ ଇନଫର୍ମେସନ୍ କଲେକ୍ଟର ହିସାବରେ ତମଠୁ ସବୁ ଆଇଡେଣ୍ଟିଟି ଗୁଡ଼ାକ କଲେକ୍ସନ୍ କରିନେଲା। ତାପରେ ସେ କ'ଣ କରିବ ନା ସିଏ ପ୍ରକୃତରେ he or she may not be a person of bank or employee of bank or any authorized or popular organization, but he or she seemed to be like that. ସେ ତାରି ଭଳିଆ ଦେଖିବା ପାଇଁ ରହୁଛି। ତ ସେଥିପାଇଁ କ'ଣ କରାଯାଉଛି ନା ଏଇ ଟାଇପ୍ର ଜିନିଷ ହେଲେ ସେ ଆଇଡେଣ୍ଟିଟିଟାକୁ ନେଇଯାଉଛି। ଆଇଡେଣ୍ଟିଟି ନେଲାକୁ ତାକୁ ସେ ମିସୟୁଜ୍ କରୁଛି। ସୋ ଏଇଟା ବି ଗୋଟେ ଟାଇପ୍ର ସାଇବର କ୍ରାଇମ୍। ବାଇ ଫେସ୍ ନୁହେଁ, ସେ କମ୍ପ୍ୟୁଟରାଇଜ୍ ପ୍ରୋଗ୍ରାମ ଥ୍ରୋରେ ତୁମ ସହିତ ଇଣ୍ଟରାକ୍ସନ୍ କରିବ, ଗୋଟେ ଦୁଇଟା ମିଟିଂ କରିବ, କଲ୍ କରିବ, ତାପରେ ଇଣ୍ଟରନେଟ୍ ଥ୍ରୋରେ ତୁମକୁ ସବୁ ଭିଜୁଆଲ୍ ଡିସପ୍ଲେ କରି ବା ୱେବସାଇଟ୍ ଡିସପ୍ଲେ କରିକି ଅନଅଥରାଇଜ୍ ବା ଡୁପ୍ଲିକେଟ୍ ଜିନିଷ, ଇଲିଗାଲ ଡକୁମେଣ୍ଟ ତୁମକୁ ରିପ୍ରେଜେଣ୍ଟ କରେଇକି ତୁମର ଆଇଡେଣ୍ଟିଟିଟା କଲେକ୍ଟ କରି ନେବ। ତୁମର କ୍ରେଡ଼ିଟ୍ କାର୍ଡ଼ର ଇନଫର୍ମେସନ୍ ହଉ, ପାସୱାର୍ଡ଼ ହଉ, ବ୍ୟାଙ୍କିଂ ପିନ୍ ନମ୍ବର ହଉ, ବ୍ୟାଙ୍କିଂ ଆକାଉଣ୍ଟ ନମ୍ବର ହଉ ବା ସିକ୍ୟୁରିଟି ନମ୍ବର କିଛି ହଉ, ତୁମଠୁ ନେଇଯାଇକି ସିଏ ତାର ନିଜେ ୟୁଜ୍ କରିବ। So this is identity theft and it is a type of cyber crime. Next is spoofing. Spoofing କ'ଣ ନା ଗୋଟେ ଫେକ୍ ମେଲ୍ ଜେନେରେଟ୍ କରିକି ତୁମକୁ ପଠେଇଦେବ। ଫେକ୍ ମେଲ୍, ସେ ମେଲ୍ଟା କ'ଣ ନା ଲାଗିବ ଗୋଟେ ପପୁଲାର ସୋର୍ସରୁ ଆସିଲା, ତମର ଲଟେରୀ ଉଠିଛି, ତମେ ଏତିକି ଟଙ୍କାର ପ୍ରାଇଜ୍ ୱନ୍ କରିଛ, ଏ ଟାଇପ୍ର ମେସେଜ୍ ଆସିବ। କ'ଣ ପାଇଁ ଆସିବ ନା ତମକୁ ଗୋଟେ ଫର୍ମ ଦେବ ତମ ଇନଫର୍ମେସନ୍ ଫିଲ୍ଅପ୍ କରିବା ପାଇଁ। ଯେହେତୁ ତମେ ଲଟେରୀ ପାଇଯାଇଛ ବା କିଛି କେଉଁଠୁ ପ୍ରାଇଜ୍ ପାଇଛ, ତାକୁ ଜାଣିକି ଖୁସି ହେଇଯିବ। କିନ୍ତୁ ଆକ୍ଚୁଆଲି ସେଟା ଓରିଜିନାଲି ସେମିତି ହେଇନଥାଏ। ଏଗୁଡ଼ାକ ସବୁ ଫେକ୍ ମେଲ୍। ଆମେ ଯଦି ତାକୁ ଦେଖିବା, ତାହେଲେ ସେ କ'ଣ କରିବ ନା ଆମର ଇନଫର୍ମେସନ୍ କଲେକ୍ଟ କରି ନେବ। କଲେକ୍ଟ କରି ନେଇକି ତାକୁ କ'ଣ କରିବ ନା ଏ ସେନ୍ସିଟିଭ୍ ଡାଟାକୁ ନେଇକି ସିଏ ୟୁଜ୍ କରିବ ଫ୍ୟୁଚରରେ। ଆମେ ଆଉ ସେ ପ୍ରାଇଜ୍ ପାଇବା କଥା ଭୁଲିଯାଅ, ଏବେ ଆମର ଇନଫର୍ମେସନ୍ ତାଙ୍କ ପାଖକୁ ପଳେଇଗଲା। That is called as spoofing. Next is vishing. Vishing କ'ଣ? ଯେମିତି ତୁମକୁ ମୁଁ କହିଥିଲି ଫିସିଂ। ଫିସିଂ ମାନେ ଗୋଟେ ୱେବସାଇଟ୍ ହେଲା, ଗୋଟେ ଇମେଲ୍ ଥ୍ରୋରେ, ଗୋଟେ ଫୋନ୍ କଲ୍ ଥ୍ରୋରେ ତମ ସହିତ ସେ ମେସେଜ ଟ୍ରାନ୍ସମିସନ୍ କରିବେ। ଭିସିଂ ହେଲା ଭଏସ୍ କଲ୍। ତମକୁ ଫୋନ୍ କରିକି, ତମକୁ ଚାଟ୍ କରିକି ତମର ଟ୍ରଷ୍ଟ ସିଏ ନେଇଯିବେ, ମାନେ ତମର ବିଶ୍ୱାସ ତମ ସହିତ ଆଦାନ ପ୍ରଦାନ କରିବେ। ସୋ that ସେ କ'ଣ କରିବେ ନା ତମର ଇନଫର୍ମେସନ୍ ଗୁଡ଼ାକୁ ଆସ୍ତେ ଆସ୍ତେ କଲେକ୍ଟ କରି ନେବେ। କହିବେ ବ୍ୟାଙ୍କରୁ କଲ୍ ଆସିଛି, ଆପଣଙ୍କର ATM ଆଜି ବ୍ଲକ୍ ହେଇଯାଉଛି, ତେଣୁ ଆପଣ ନିଜର ATMର ଇନଫର୍ମେସନ୍ ଦେଲେ ଆମେ ଆପଣଙ୍କୁ ଆଉ ଗୋଟେ ATM issue କରିଦେବୁ, ବା ଆପଣ ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଫୋନ୍ ନମ୍ବର କୁହନ୍ତୁ, ପିନ୍ ନମ୍ବର କୁହନ୍ତୁ, ଏମିତି ସବୁ ଇନଫର୍ମେସନ୍ ଗୁଡ଼ା କଲେକ୍ଟ କରିନେବେ। ତେଣୁ ଏମିତି ଗୋଟେ ଦୁଇଟା କଲ୍ ହେଇକି ଦିନରେ ଯଦି 10ଟି କଲ୍ ହେଇଗଲା, 10ଟା କଷ୍ଟମର ହେଇଗଲେ, ତାହେଲେ ଏଇଟା ବଡ଼ ସ୍କାମ୍ ହେଇଯିବ। ତାହେଲେ ଏଇ ଟାଇପ୍ର ଭଏସ୍ କଲ୍କୁ ଆମକୁ ଆଭଏଡ଼ କରିବାର ଅଛି। ଏଇ ଭଏସ୍ କଲ୍ ଗୁଡ଼ାକ କ'ଣ ହୁଏ? ତାକୁ କହନ୍ତି voice phishing. Phishing over the voice is called as vishing. ବୁଝିହେଲା ତ? ଏଥିରେ ବି ଆମେ କ'ଣ କରୁଛନ୍ତି? ଗୋଟେ ସାଇବର କ୍ରାଇମ୍କୁ ଫେସ୍ କରୁଛନ୍ତି। ଯେହେତୁ ଏଠି କ୍ରିମିନାଲ ଆକ୍ଟିଭିଟି ହେଲା, ଇଣ୍ଟରନେଟ୍ରେ, ଇଣ୍ଟରନେଟ୍ ଥ୍ରୋରେ ହେଲା। ଆଉ କ'ଣ ହେଲା ନା ଏଥିରେ କମ୍ପ୍ୟୁଟର ୟୁଜ୍ ହେଲା as weapon or as target. କମ୍ପ୍ୟୁଟରକୁ ୱିପନ୍ ଅସ୍ତ୍ର କଲେ କିମ୍ବା କମ୍ପ୍ୟୁଟରକୁ ଟାର୍ଗେଟ୍ ନେଲେ। ତେଣୁ ଏଇଟାକୁ କହିଲେ ଭିସିଂ। ନେକ୍ସଟ ଆସିଲା bot attack. Bot attack means that is internet robots. ଯେମିତି ଗୋଟେ କ୍ଲୋନ୍ କରାଯାଏ, ତମେ ଦେଖୁଥିବ ଗୁଡ଼ାଏ ସାଇଟ୍ର ରେଟିଂ ଥାଏ, ଗୋଟେ ପ୍ରଡ଼କ୍ଟର ରେଟିଂ ଥାଏ, ଗୋଟେ ସାଇଟ୍ର ସବସ୍କ୍ରାଇବର ଥାଆନ୍ତି। ତ ସେ ତାର ବି କ୍ଲୋନ୍ କରାହେଇଯାଉଛି। ଏମିତି କ୍ଲୋନ୍ କରାହେବ ଯେ ସବୁ କ'ଣ ଇନଫର୍ମେସନ୍ ଗୁଡ଼ାକ ଡୁପ୍ଲିକେଟ୍ ଇନଫର୍ମେସନ୍ ତୁମ ପାଖକୁ ଆସିବ। ତୁମକୁ ଲାଗିବ this is the original. ସେ ସାଇଟ୍ର କ୍ଲୋନ୍ ତିଆରି କରିକି ତୁମକୁ ଦିଆହେଇଗଲା। ତୁମେ ଭାବିବ this is the original site. ତେଣୁ ତୁମେ କ'ଣ କରିବ? ତା ଦେହରେ ତୁମ ନିଜର ଇନଫର୍ମେସନ୍ ଦେଇଦେଲ। ତୁମକୁ ପଇସା ମାଗିବ, ପଇସା ବି ଦେଇଦେଲ। ଯେମିତି ଗୋଟେ ଜବ୍ ସାଇଟ୍କୁ ତୁମକୁ ଆକ୍ସେସ୍ କରିବାକୁ ଦିଆଯାଉଛି, ଏଇଠି ଚାକିରି ଅଛି, ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। କିନ୍ତୁ ସେ ସାଇଟ୍ଟା ଓରିଜିନାଲ୍ ନୁହେଁ, ସେଟା ଆଉ ଗୋଟେ ସାଇଟ୍ର କ୍ଲୋନ୍ ହେଇଛି। ତୁମେ ଯେତେ ଓରିଜିନାଲ୍ ସାଇଟ୍କୁ ଫୋନ୍ କରିବ ବା ଜାଣି ନ ପାରିକି ସେଠି କରିଦେଇଛ, ପଇସା ଦେଇଦେଇଛ, ତାପରେ ଯେତେବେଳେ ସେ ଚାକିରି ନଦେଲା, ତୁମେ ଓରିଜିନାଲ୍ ସାଇଟ୍କୁ ପଚାରିବ, ସେ କହିବ ଆମର କୌଣସି ଏମିତି ପଇସା କଲେକ୍ସନ୍ ହେଇନାହିଁ। So these are the malicious attack. ତାମାନେ ବଟ୍ ହେଲା ଗୋଟେ ରୋବୋଟ୍ ଟାଇପ୍ର କାମ କରିବ। ସର୍ଚ୍ଚିଂ କଲାବେଳେ ବା ତୁମର ଏନି ଇନଫର୍ମେସନ୍ ଆକ୍ସେସ୍ କଲାବେଳେ ସେ କ'ଣ କରିବ ନା ତୁମ ଆଗରେ ଗୋଟେ କ୍ଲୋନ୍ କ୍ରିଏଟ୍ କରିକି ବା ରୋବୋଟ୍ ତିଆରି କରିକି ଛାଡ଼ିବ। ଏମିତିକି ତୁମର ସିଷ୍ଟମକୁ, ତୁମର ମାଇଣ୍ଡକୁ ସବୁ କଣ୍ଟ୍ରୋଲ କରି ନେବ। ତାହେଲେ ମାଲିସିୟସ୍ ପ୍ରୋଗ୍ରାମ ଯେତେବେଳେ ଏଇ ଟାଇପ୍ର କ୍ଲୋନ୍ କରିକି ରଖେ, ତାକୁ କହନ୍ତି ବଟ୍ ଆଟାକ୍। ବେଳେବେଳେ କ'ଣ ହେବ, ତୁମର ପ୍ରିଣ୍ଟର, ତୁମର କମ୍ପ୍ୟୁଟର ବି ତାଙ୍କ କଣ୍ଟ୍ରୋଲକୁ ପଳେଇଯିବ। ତୁମେ ଯାହା ଚାହୁଁଥିବ ସେଇଟା ନ ହେଇକି ସେମାନେ ଯାହା ଚାହିଁବେ ସେ ଟାଇପ୍ର ପ୍ରୋଗ୍ରାମ ତୁମର କମ୍ପ୍ୟୁଟରରେ ରନ୍ କରିବ। ତୁମେ ଗୋଟେ ସାଇଟ୍କୁ ଆକ୍ସେସ୍ କଲାବେଳକୁ ତାର କ୍ଲୋନ୍ ଆସୁଥିବ। ତାହେଲେ ଏ ଟାଇପ୍ର ମାଲିସିୟସ୍ ହାର୍ମଫୁଲ୍ ଆଟାକ୍, ଏଇ ଟାଇପ୍ର ଆଟାକ୍କୁ ଆମେ ସାଇବର ଆଟାକ୍ କହିବା, as computer is used as weapon or computer is used as target. ତାହେଲେ ଆମକୁ different types of cyber crime ମୁଁ କହିଲି। ଏସବୁ ସାଇବର କ୍ରାଇମ୍ ଅଣ୍ଡରରେ ହ୍ୟାକିଂ ଆଉ କ୍ରାକିଂ ଗଲେ। ଏ ହ୍ୟାକିଂ ଇସ୍ୟୁ ଗୁଡ଼ାକ, ଏଗୁଡ଼ାକ ସବୁ ହ୍ୟାକିଂ ଇସ୍ୟୁ କ'ଣ କ'ଣ ହେଲା ନା DoS attack, phishing, vishing, software piracy, bot attack. These are some attacks. ଏ ଟାଇପ୍ର ଆଟାକ୍ ଗୁଡ଼ାକ ଆମେ ଡିସ୍କସନ୍ କଲେ। ତାମାନେ ଏଗୁଡ଼ାକ ସବୁ ସାଇବର କ୍ରାଇମ୍। ସାଇବର କ୍ରାଇମ୍ ପିଲା କାହିଁକି କହିଲେ ନା ଯେହେତୁ ଆମେ କ୍ରିମିନାଲ ଆକ୍ଟିଭିଟିଟା କମ୍ପ୍ୟୁଟର ଥ୍ରୋ। ମୁଁ ସାଇବର କ୍ରାଇମ୍ର ଡେଫିନେସନ୍ ଫାଷ୍ଟରୁ କହିଛି, the criminal activity when played through computer, cyber crime. ଯଦି ଆମେ ରିସର୍ଚ୍ଚ କଲେ ସାଇବର ରିସର୍ଚ୍ଚ, କମ୍ପ୍ୟୁଟର ଥ୍ରୋ research କରିବା ତାହେଲେ ସାଇବର ରିସର୍ଚ୍ଚ। ଆମେ ଯଦି ଲ ପଢ଼ିବା ତାହେଲେ ସାଇବର ଲ, କମ୍ପ୍ୟୁଟରର ଲ, ନେଟୱାର୍କର ଲ, ଇଣ୍ଟରନେଟ୍ର ଲ। ତାମାନେ କମ୍ପ୍ୟୁଟର ବା ଇଣ୍ଟରନେଟ୍ ବା ନେଟୱାର୍କ ରିଲେଟେଡ଼୍ ଇସ୍ୟୁରେ ଆମେ ସାଇବର ୟୁଜ୍ କରିବା। ଏଇଗୁଡ଼ାକ ହେଉଛି ଆଟାକ୍, ତେଣୁ ଆ ନାଁ ହେଲା ସାଇବର ଆଟାକ୍। ସେମିତି ଯେତେବେଳେ ଲ ପଢ଼ିବା, ତା ନାଁ ହେବ ସାଇବର ଲ। ସେ internet related, computer related, network related ହେଇଥିଲା। So these are some attacks of cyber crime.